ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ତ ଠିକ୍ ସେମିତି ଆମେ ଛୋଟବେଳେ ଖାଉଥିଲୁ କଞ୍ଚା ଆମ୍ବକୁ ଏମିତି ଲଙ୍କା ଲୁଣ ଦେଇକି, କିଏ ଲଙ୍କା ଆଣିଥିବ, କିଏ ଆମ୍ବ ଆଣିଥିବ, କିଏ ଲୁଣ ଆଣିଥିବ। ଏଇଟା ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲା ମୁଁ ଆଇସ୍ ଥେରାପି ନେଇନଥିଲି। ଆକ୍ଚୁଆଲି ମୁଁ ସପ୍ତାହକୁ 2-3 ଥର ତ ନିହାତି କରେ, କିନ୍ତୁ ଡେଲି ଏଇଟା କଲେ ସେ କହୁଛି ଦିଦି ଗୋଟେ କ'ଣ କରୁଛନ୍ତି, ମୁଁ ବି କରିବି। ଦିଦି କିଛି କରୁନାହାନ୍ତି ବାବା, ଯାଅ। Morning friends, welcome back to my channel. ତ ଫ୍ରେଣ୍ଡସ୍, ଦେଖୁଥିବା ଆଜି ବହୁତ ଜୋରରେ ମାନେ ଖରା ହେଉଛି। ଏତେ ଖରା ଯେ ମାନେ କହିବି ହେବନି, ବହୁତ ଜୋରରେ ଖରା। ସେଥିପାଇଁ ପଖାଳ ତ ଏମିତିରେ ବି ପଖାଳ ଖାଏ, ତଥାପି ଦେଖିବା କେମିତି କ'ଣ ହେଇଛି ରୋଷେଇବାସ। ଏଠି ପଖାଳକୁ ଏଇଠି ଶାଗ ଗୋଟେ ମା ବନେଇଥିଲେ ଆଉ ଆଳୁ ଭଜା ବି ବନେଇଥିଲେ। ବର୍ତ୍ତମାନ ଟିକେ ପେଟେ ପଖାଳ ଖାଇଦେବା, ତାପରେ ଯାହା ଦେଖାଯିବ। ଫ୍ରେଣ୍ଡସ୍, ଏବେ ମୁଁ ବସିଗଲି ଶାଗ ବାଛିବା ପାଇଁ। ପୁରା ସୁନସୁନିଆ ଶାଗ ସକାଳେ ହେଇଥିଲା, ଏତେ ଟେଷ୍ଟି ହେଇଥିଲା। ମୁଁ କହିଲି ମା ନା, ସେଇଟା ଦ୍ୱିପହରେ ବି ତୁ ବନା। ତ ଆଜି ବୁଟ ଡାଲି ତରକାରୀକୁ ଏପଟେ ଶାଗ, ତା ସାଙ୍ଗରେ ଟିକେ ଭାତ। ତ ଦେଖିବା କେତେ ସମୟ ଲାଗୁଛି। ବହୁତ ସମୟ ମୋତେ ଆକ୍ଚୁଆଲି ଶାଗ ବାଛିବା ପାଇଁ ମାନେ ପୁରା ବିରକ୍ତି ଲାଗିଲାଣି, କାରଣ ପ୍ରାୟ ଟାଇମ୍ ଶାଗ ହେଉଛି ତ ମୁଁ ହିଁ ବାଛୁଛି ଘରେ। ତ ଏତିକି ଦେଖିବା, ଶାଗ ସବୁ ବଛା ବଛି କରିଦେବା କେମିତି କ'ଣ। ଟାଇମ୍ ତ ନିହାତି ଲାଗିବ, ଟାଇମ୍ ନହେଲେ କୌଣସି କାମ ହେବନି। ତ ଦେଖିବା। ମାଛ ଘଣ୍ଟ ଆଉ ଏଠି ଆଳୁ ପୋଟଳ ଭଜା, ଟିକେ ଖଟା ନେଇଛି ଆଉ ଏଠି ଟିକେ ବୁଟ ଡାଲି। କେମିତି କ'ଣ ହେଇଛି ମୁଁ ତ ଜାଣିନି, ଖାଲି ଏମିତି ବନେଇ ଦେଇଛି। ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି ଦେଖିବା। କେମିତି ହେଇଛି? କେମିତି ହେଇଛି? ଭଲ ଟେଷ୍ଟ ତ ଅଛି। ସେ ଯେଉଁ ଶାଗଟା ବାଛିଥିଲି, ମୋ ମା, ମୋତେ ତ ଶାଗ ବନେଇ ଆସେନି। ହଁ, ବନ୍ଦ ହେଇଛି, ବନ୍ଦ ହେଇଛି। ମୋତେ ତ ବନେଇ ଆସେନି, ମୋ ମା ବି ଆଜି ବିଜି ଥିଲେ, ଶାଗ ବି ଆଜି ବନେଇ ହେଲାନି। ଡାଲି, ଖଟା ଖାଉନୁ? ଡାଲିଟା ଠିକ୍ ଥିଲା ତ? ୟେସ୍।
ଦ୍ୱିପହରେ ପେଟ ପୁରା।
କ'ଣ ଖାଉଛୁ? ମାନେ ଏବେ ଭାତ ଖାଇବୁ ପୁଣି ପିଠା?
ମତେ ଖାଲି ଟିକେ ଖାଇଲି।
କାହିଁକି ଟିକେ ଖାଇଲୁ?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ଇଏ କୋଇ ସେନ୍ସ?
ସାନ ମାମି ପିଠା ଦେଇଥିଲେ, ମୁଁ କେମିତି ନ ଖାଇବି କହିଲି?
ଆଣ୍ଟି ମାନେ ମିଟୁ, ମିଟୁ କଥା କହୁଛି।
ମିଟୁ ନା ମିଟୁ ମାମା?
ସିଏ ମତେ ବହୁତ ଭଲ ପାଆନ୍ତି।
ମିଟୁ ମାମା।
ମୁଁ ଯାହା ଖାଇବି କହିବି, ସେ କରିକି ମତେ ଦିଅନ୍ତି।
କହିଲି କ'ଣ ଅବେଳାଟାରେ ଖାଇବୁ ପିଠା? ମୁଁ ଜାଣିନି ଆଣ୍ଟି ଯେ ତମେ ମୁଁ ଜାଣିନି ଆଣ୍ଟି, ତମେ ଯଦି ଏଇ ଭିଡ଼ିଓ ଦେଖୁଥିବ, ମୋ ମାଆକୁ ଆସି ଗାଳି ଦବ ହେଲା।
ଟାଇମ୍ ନଥିଲା। ସେ ମତେ ଆମ୍ବ କ'ଣ ପଣସ ଦେଇଥିଲେ, ପିଠା ଦେଇଥିଲେ। ପଣସଟା ରାତିରେ ଖାଇଥିଲି, ପିଠା ବି ଖାଇଥିଲି।
ପଣସ ତାଙ୍କ ଗାଁରେ ହେଇଥିଲା ନା କ'ଣ?
ସେ ଯାଇଥିଲେ ତାଙ୍କ କୁଣିଆ ଘରେ ଆଉ।
ତମେ ବି ତାଙ୍କୁ ପଣସ ଦଉଛ, ସିଏ ବି ତମକୁ ପଣସ ଦଉଛନ୍ତି, ଭଲ ସାଙ୍ଗ ହେଇଛନ୍ତି ଆଉ।
ସିଏ ମୋ ହାର୍ଟ।
ଇସ୍, ଜ୍ୟାଦା ହୋ ଗଇ, ଜ୍ୟାଦା।
ମୁଁ ତାଙ୍କ ଜାନୁ।
ଆଇସ୍ ଥେରାପି ନେବି, ସେଥିପାଇଁ ମୁଁ କିଛି ପାଣି ନେଇକି ତାପରେ ଥଣ୍ଡା ପାଣିରେ ଟିକେ ବରଫ ପକାଇ ଦେଇଛି। ଆଇସ୍ କ୍ୟୁବ୍ ପକାଇ ସାରିଲା ପରେ ବର୍ତ୍ତମାନ ଆଇସ୍ ଥେରାପି କେମିତି କ'ଣ ନେଉଛି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲା ମୁଁ ଆଇସ୍ ଥେରାପି ନେଇନଥିଲି। ଆକ୍ଚୁଆଲି ମୁଁ ସପ୍ତାହକୁ 2-3 ଥର ତ ନିହାତି କରେ, କିନ୍ତୁ ଡେଲି ଏଇଟା କଲେ ମାନେ ଭଲ ରହିବ। ଆଇସ୍ ଥେରାପି ନେବା ଦ୍ୱାରା ଆପଣ ମାନେ ମୁହଁଟା ଫେସ୍ ଟାଇଟ୍ ରହିବ, ଆଉ ଯେଉଁ ବ୍ଲାକ୍ ହେଡ଼୍ସ ତାକୁ ବି କଟିଯିବ, ଆଖି ତଳେ ଯେଉଁ କଳା ସେଗୁଡ଼ାକ ବି ପଳେଇଯିବ, ବ୍ଲଡ଼ ସର୍କୁଲେସନ୍ ଅଧିକା ହେବ। ଆଉ ବାକି ଆମର ଯେଉଁ ରହୁଛି ପ୍ରାଇମର୍, ତ ମେକଅପ୍ର ଯେଉଁ ପ୍ରାଇମର୍, ସେଇଟା ଆଇସ୍ କ୍ୟୁବ୍ ଭଳିଆ ହିଁ କାମ କରେ। ଆପଣମାନେ ମନେ ରଖିଥିବେ, କେବେ ବି ଆଇସ୍ ଥେରାପି ନେଲା ମାନେ ଆଇସ୍ ଥେରାପି ଯେବେ ବି ନେବେ, କିଛି ଆଇସ୍ କ୍ୟୁବ୍ ଖାଲି ନେଇକି ଏମିତି ମୁହଁରେ ଏମିତି ଟଚ୍ କରିକି କରିବେନି, ଏମିତି ପାଣି ସହ ନେବେ। ଯଦି ବି ଖାଲିରେ ସେମିତି କରିବା ପାଇଁ ଚାହୁଁଛନ୍ତି, ମାନେ ଗୋଟେ ସଫା କପଡ଼ା ନହେଲେ ପ୍ଲାଷ୍ଟିକ୍ ବଟଲ୍ ଏମିତି ନେଇକି କରିବେ। ସେମିତି ହଠାତ୍ ମାନେ ଡାଇରେକ୍ଟ।
ଏମିତି ଆଇସ୍ କ୍ୟୁବ୍ରେ ଫେସ୍ରେ କେବେ ବି ରଖିବେନି। ଆଉ ଯଦି ବି ଏମିତି ଆଇସ୍ କ୍ୟୁବ୍ ୟୁଜ୍ କଲାବେଳେ 30 ସେକେଣ୍ଡ ପର୍ଯ୍ୟନ୍ତ, ତାଠୁ ଅଧିକ ରଖିବେନି। ପଛେ କମ୍ କରିଦେବେ, 30 ସେକେଣ୍ଡରୁ କେବେ ବି ଅଧିକ ରଖିବେନି ଫେସ୍ରେ ଆଇସ୍ କ୍ୟୁବ୍ ୟୁଜ୍ କଲାବେଳେ। ବାକି ମୋତେ ଏମିତି ଥେରାପି ନେଲେ ହିଁ ମାନେ ନିଶ୍ୱାସ ତ ବନ୍ଦ ହେଲା ଟାଇପ୍ର ହେଇଯାଏ, ବଟ୍ ସେଠାରୁ ଏଇଟା ହିଁ ଭଲ ଇମ୍ପ୍ରୁଭ୍ ହେବ, ଭଲ ବେନିଫିଟ୍ସ ମିଳେ ଏମିତି ପାଣିରେ ଆଇସ୍ କ୍ୟୁବ୍ ପକେଇକି କଲେ। ତ ମୁଁ କିଛି ଆଇସ୍ କ୍ୟୁବ୍ ପକେଇକି ନେଇଯାଇଛି, ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେବି। ଯଦି ଆପଣମାନେ ଏଇଟା ଡେଲି କରୁଛନ୍ତି ନା, ତ ଆହୁରି ବଢ଼ିଆ ରହିବ। ମରିଗଲା ଭଳିଆ ଲାଗୁଛି। ସଲିମ ଚାଚା ଆଯାଓ ନା। ତ ଚାଚା ଏଠି ଆସିକି ପହଞ୍ଚି ଯାଇଛନ୍ତି। ଚାଚା ବି କହୁଛନ୍ତି ଆଇସ୍ ଥେରାପି ନେବେ। ଚାଚା, ତମେ ଆଇସ୍ ଥେରାପି ନିଅନି, ତମ ମୁହଁ ଏମିତି ବି ପୁରା କ୍ୟୁଟି କ୍ୟୁଟି, ମୋ ମାନେ ଗ୍ଲୋ ବି କରେ ଫେସ୍ରେ ଆଇସ୍ କ୍ୟୁବ୍, ମାନେ ଏମିତି ଆଇସ୍ ଥେରାପି ନେବା ଦ୍ୱାରା ବହୁତ କିଛି ବେନିଫିଟ୍ସ ମିଳୁଛି ସାମାନ୍ୟ ଆଇସ୍ କ୍ୟୁବ୍ରେ, ବଟ୍ ଆମେମାନେ ନିଜେ ଜାଣି ହିଁ ପାରୁନେ। ହଉ, ତୁ କୋଉ ନ କର, ଗଳା ଖରାପ। ଆଗରୁ ମୁଁ ମାନେ ଡେଲି କରେ, ବଟ୍ ମଝିରେ ମଝିରେ କେତେବେଳେ ଟାଇମ୍ ପାଏନି, ସପ୍ତାହକୁ 2-3 ଥର। କିନ୍ତୁ ଏଇଟା ଯେମିତି କଲି ବହୁତ ଦିନ ପରେ, ମିନିମମ୍ 20 ଦିନ ପରେ ହିଁ ମୁଁ କରୁଛି ଏଇଟା। ନିଜକୁ ଦମ୍ଭ ରଖିକି କରିବା ପାଇଁ ପଡ଼ିବ। ଯଦି ହଡ଼ବଡ଼ି ହେଇଯିବେ, ନାଇଁ ଥଣ୍ଡା ଲାଗୁଛି ବହୁତ ମୁଁ କରିବିନି, କିଛି ବି ଲାଭ ହେବନି। ପାୱାର ରଖିବା ପାଇଁ ହେବ, ପାୱାର। ଯେଉଁମାନେ ଫାଷ୍ଟ ଫାଷ୍ଟ କରିବେ ନା, ତାଙ୍କୁ ବହୁତ ମାନେ ପେନଫୁଲ୍ ହେବ, କାହିଁକିନା ମୁଁ ବି ଯେତେବେଳେ ଫାଷ୍ଟ ଟାଇମ୍ କରିଥିଲି, ନିଶ୍ୱାସ ଫିଶ୍ୱାସ ବନ୍ଦ ହେଲା, ପୁରା ଆଖି ବହୁତ ଜଳିଲା। ବଟ୍ ଏବେ ଆସ୍ତେ ଆସ୍ତେ ଠିକ୍ ହେଇଗଲାଣି, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ଯଦି ବି ଆପଣ ଏମିତି ଆଇସ୍ କ୍ୟୁବ୍ରେ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ କିଛି ଲିଚୁ ନହେଲେ ଲେମ୍ବୁ, ରୁହ ସଲିମ, ଲେମ୍ବୁ, ଲିଚୁ ଆଉ ପୋଦିନା ପତ୍ର ଆଉ କାକୁଡ଼ି ଏମିତି କିଛି ତା ଦେହରେ ଆଡ଼୍ କରିକି ଆଇସ୍ କ୍ୟୁବ୍ ଏମିତି ୟୁଜ୍ କରିବେ ଯଦି ଡାଇରେକ୍ଟ, ବହୁତ ବଢ଼ିଆ ହେବ। ମାନେ ଡାଇରେକ୍ଟ ତ ୟୁଜ୍ କରିବେନି, କପଡ଼ା ଦ୍ୱାରା କି ପ୍ଲାଷ୍ଟିକ୍ ବୋଟଲ୍ ହିଁ ୟୁଜ୍ କରିବେ, ନହେଲେ କଲେ ପ୍ରୋବ୍ଲେମ୍ ହେବ। ସେମିତି ଡାଇରେକ୍ଟ କଲେ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଡାଇରେକ୍ଟ ସେମିତି କେବେ ବି କରିବେନି। 30 ସେକେଣ୍ଡରୁ ଅଧିକା କେବେ ବି ରଖିକି ଏମିତି ଲଗେଇକି ରଖିବେନି, କିଛି କମ୍ କରିଦେବେ, କେବେ ବି ଅଧିକା ହିଁ କରିବେନି। କ୍ୟାଟ୍ରିନା କୈଫ ଭଳିଆ ଲୋକ, ଆଲିଆ ଭଟ୍ଟ ଭଳିଆ ଲୋକ କରୁଛନ୍ତି, ଆପଣମାନେ କାହିଁ କରିବେନି ନା କ'ଣ? ତ ଆମେ ଆଗରୁ ଏମିତି କମ୍ପିଟିସନ୍ କରିକି ମାନେ ମୁହଁ ଏମିତି ବୁଳେଇ ରଖୁଥିଲେ ଦୁଇ ତିନି ଭଉଣୀ, କିଏ ଅଧିକା ସମୟ ରଖିପାରୁଛି। ମୁଁ କେତେବେଳେ କେତେବେଳେ ମୋ ବଡ଼ ଭଉଣୀ, କେତେବେଳେ ସାନ ଭଉଣୀ, କିଏ କେମିତି କରିକି ଜିତିଯାଆନ୍ତି। ମୁଁ କିଛି ବୁଝିପାରୁନି ସଲିମ ଚାଚା, ହଁ, ତମେ ବାର ବାର କ'ଣ ପାଇଁ ଆଉଛ? ମୁଁ ଆଇସ୍ ଥେରାପି କରୁଛି ନା, କହିଲି ନା ତମ ମୁହଁ ବହୁତ ଗ୍ଲୋ କରୁଛି, ତମ ଫେସ୍ ଟାଇଟ୍ ଅଛି, ତମ କିଛି ପ୍ରୋବ୍ଲେମ୍ ହେବନି, ତମ ଆଖି ତଳ ବି କଳା ପଡ଼ୁନି, କାହିଁ ଟେନସନ୍ ନେଉଛ? ଯାଅ ତମେ ଏଠୁ।
Many many happy happy.
ସେ କହୁଛି ଦିଦି ଗୋଟେ କ'ଣ କରୁଛନ୍ତି, ମୁଁ ବି କରିବି। ଦିଦି କିଛି କରୁନାହାନ୍ତି ବାବା, ଯାଅ। ଯାଅ वहाँ, गेट लॉस्ट। क्या जाओ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସଲିମ ଚାଚା କ୍ୟୁଟ୍, ବୁଝୁନାହାନ୍ତି, ନାରାଜ। ଯାଅ ନିଅ, ତମେ କର। ଏଇ ସିଏ ବି କରିବ କହିଲାଣି। କମେଡ଼ିଆନ ଭଳିଆ ହଉଛି। ହୁଁ, ଏଇଟା ବାବା ତୁମ ପାଇଁ ନୁହେଁ, ବୁଝ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ନୋ, ହଉ, ମୁଁ କରିସାରିଲେ ଲାଷ୍ଟକୁ ତୁ ମୋ ଉପରେ ଦେବୁ ହେଲା। ତୁ ବି ଆଇସ୍ ଥେରାପି ନେଇଯିବୁ। ଗୋଟେ ମିନିଟ୍ ରହ, ନେ। ଆପଣମାନଙ୍କୁ ଡେଲି ନହେଲେ ସପ୍ତାହ 2-3 ଥର କରିବାକୁ ହବ। ଯଦି ଏମିତି ଗୋଟେ ଥର କଲେ କାହିଁ ହେଲାନି, କ'ଣ ହେଲାନି। ଆସ୍ତେ ଆସ୍ତେ କଲେ ସବୁ କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସ୍ ଥେରାପି ନେଉଛନ୍ତି ସଲିମ ଚାଚା। ତ ଫ୍ରେଣ୍ଡସ୍, ଏକଦମ କୁଲ୍ ଆଣ୍ଡ ଫ୍ରେଶ୍ ଲାଗିଲା। ତା ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଟିକେ ଶୋଇପଡ଼ିବି। ଶୋଇ ଉଠିଲା ପରେ ଆପଣଙ୍କ ସହ ଦେଖାହେଉଛି। ଓ ସଲିମ ଚାଚା, ସରିଗଲା ଆଇସ୍ ଥେରାପି? ସରିଗଲା? କ'ଣ ହେଉଛି ସେଠି? ଶୋଇବ ସଲିମ ଚାଚା ବି ଶୋଇବ ଗଲେ। ନେ ନେ, ମେଣ୍ଟାଲ ହେଇଯାଇଛି। ମୁଁ ମାର୍କେଟ ଯାଇଥିଲି, ପୁରା ପେଟିସ୍ ନେଇକି ପଳେଇ ଆସିଛି। କେଉଁମାନଙ୍କୁ ପେଟିସ୍ ଭଲ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଆଉ କେଉଁମାନଙ୍କୁ ପିଜା ଭଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଏବେ ଖିଆଯିବ। ମାନେ ବାରି ହେଇଥିଲା ଜଷ୍ଟ ଚାଉଳିଆ, ତାକୁ ଏମିତି କଟାକଟି କରି ଲୁଣ ଲଙ୍କା ଦେଇକି ଏମିତି କରିଦେଇଛି। ବାସ୍, ଖାଇବା, ଟେଷ୍ଟ ଟିକେ ବି ଜଣେଇବା କେମିତି କ'ଣ ହେଇଛି। ତ ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ବହୁତ ସୁନ୍ଦର ହେଇଛି। ଏମିତି ଖଟା ସାଙ୍ଗରେ ଲଙ୍କା ଲୁଣ, ନରକୋଳି ବରକୋଳି ଏସବୁ ଖଟା ମାନେ ଲୁଣ ଲଙ୍କା ଦେଇ ଖାଇଲେ ଆହୁରି ଟେଷ୍ଟ ଲାଗେ। ତ ଠିକ୍ ସେମିତି ଆମେ ଛୋଟବେଳେ ଖାଉଥିଲୁ କଞ୍ଚା ଆମ୍ବକୁ ଏମିତି ଲଙ୍କା ଲୁଣ ଦେଇକି, କିଏ ଲଙ୍କା ଆଣିଥିବ, କିଏ ଆମ୍ବ ଆଣିଥିବ, କିଏ ଲୁଣ ଆଣିଥିବ, ଏଇ ଟାଇପ୍ର ଆମେ ସ୍କୁଲରେ ସବୁ ବସିକି ଖାଉ। ସେଇ ଜିନିଷ ମନେ ପଡ଼ିଯାଉଛି ଏବେ ବି। ତ ମାର୍କେଟକୁ ଆସିଛୁ ଚିକେନ୍ ନେବା ପାଇଁ। ବର୍ତ୍ତମାନ ଏବେ ଘରକୁ ଯିବୁ।
ପଇସାଟା ଧରୁନୁ, ପକେଟ ପକେଟ।
ଆମେ ଆଜି ଚିକେନ୍ ନେଇଯାଇଛୁ, ବଟ୍ ଚିକେନ୍ ମସଲା, ଗରମ ମସଲା କିଛି ନେଇନୁ, ଭୁଲି ଯାଇଥିଲୁ। ଘରେ ବି ସରିଯାଇଥିଲା ବି, ସେଇଟା ବି ଭୁଲି ଯାଇଛୁ। ତ ସେଥିପାଇଁ ଆସିଛୁ ଆଉ ଥରେ ଚିକେନ୍ ମସଲା, ଗରମ ମସଲା ଆଉ କ'ଣ ଲେମ୍ବୁ ବି ଦରକାର ଥିଲା, କିଛି କ'ଣ ଦରକାର ଅଛି, ତ ନେଇକି ଯିବା ପାଇଁ ପଡ଼ିବ। ତ ଆସିଛୁ ଆମେ ସାନ ଭଉଣୀର ମୋର। କାଳି ଗୋରି ଦେଲେ ସିନା। ବିସ୍କୁଟ୍ ଦୁଇଟା ଦିଅ।
ମେରିଗୋଲ୍ଡ ଗୋଟେ ନେଇଯା 10 ଟଙ୍କିଆ।
ମ୍ୟାରିଗୋଲ୍ଡ, ହଁ ଦିଅ, ଯାହା ବି ଦଉଛ ଦିଅ। ଆ ଯାଅ। କାଳି ଗୋରି ବର୍ତ୍ତମାନ ଖାଇବେ ବିସ୍କୁଟ୍।
ଦେଇଥିଲ ଗୋଟେ ଆଉ ନା ମେରିଗୋଲ୍ଡ।
20, 10, 30, 30, 45, 10, 55। କଳା କଳା ନାହିଁ।
ଆ ତୁ ବି ଆସ। ନାଇଁ, ରହିଲୁ। ଫୋନ୍ ତ ଦେଇଛି ଧରିବାକୁ। ଧର ଧର। ଆରେ କେମିତି ଦେବି ଫୋନ୍ଟା ସିନା ଧରିଲେ। ତାକୁ ଦେ, ମୁଁ ତାକୁ ଦେବି। ଚାଲ ଚାଲ ଚାଲ, ବହୁତ ଦିନ ପରେ ଦେଖା ହେଲା। ଆ ଆ। ଖା। ଆ। ଆରେ ଇଏ ତ ସେ ନୁହେଁ ଯାହାକୁ ଆମେ ଦେଇଥିଲେ। କ'ଣ ହେଲା? ଓ ସରି, आ जाओ। ओ मेरा बच्चा, क्या हुआ, क्या हुआ, क्या हुआ, क्या हुआ मेरा बच्चा, क्या हुआ, क्या हुआ? कोई नहीं, चल खा ले, बिस्कुट खा ले। ଇମୋସନାଲ। ସେ ଖାଇଲା।
ଜଲ୍ଦି ନେଇକି ଆସୁନୁ। ଆରେ।
ଦିଅ ଚିକେନ ମସଲା, ଗରମ, ସରି, ଧନିଆ ପାଉଡର, ଚିକେନ ମସଲା, ଲେମ୍ବୁ ଅଛି ନା?
ଚିକେନ ମସଲା, ଧନିଆ।
ଓହୋ, ଚାବିକି ଗାଡ଼ି। ପୁରା ଇମୋସନାଲ ହେଇଗଲା, କାନ୍ଦି ପକଉଛି, କାନ୍ଦି ପକଉଛି।
କେତେଟା?
ତିନିଟା ଦିଅ।
ଚିକେନ୍ ବହୁତ କଷ୍ଟରେ ବନେଇଲା ପରେ ଏମିତି କିଛି ଅଛି। ଆଉ ଏଠି ରସୁଣ ଗୋଟା ଆଉ ପିଆଜ ଗୋଟା ବି ପଡ଼ିଛି। ଦେଖିପାରୁଥିବେ, ଚିକେନ୍ କଷା ଏକଦମ ରୁଟି ଆଉ ତା ସାଙ୍ଗରେ ରୁଟି, ସରି, ଚିକେନ୍ କଷା ଆଉ ରୁଟି ଏକଦମ ରେଡ଼ି ହେଇଛି। ବର୍ତ୍ତମାନ ଏବେ ଆମେ ଖାଇବୁ।
ସବୁ ସରିଗଲା, ଏବେ ମୁଁ ଯିବି ଶୋଇବା ପାଇଁ। ଆପଣ ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗିଛି, ତାହେଲେ please do like, share, comment and subscribe my YouTube channel. This Sandipta De. Good night, bye.